ଆକସ୍ମିକ ବଜ୍ରାଘାତରେ ସ୍କୁଲରେ ଛାତ୍ରଛାତ୍ରୀ ଅସୁସ୍ଥ, ଅଭିଭାବକଙ୍କ ମନରେ ପଶିଲା ଛନକା। ଏଭଳି ଘଟଣା ଘଟିଛି ଗଞ୍ଜାମ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଗାଲେରୀ ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଛାତ୍ରଛାତ୍ରୀମାନେ ସବୁଦିନ ଭଳି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବେଳେ ହଠାତ୍ ଆକସ୍ମିକ ଭାବେ ବଜ୍ରାଘାତ ହୋଇଥିଲା। ଫଳରେ ବିଦ୍ୟାଳୟର 23 ଜଣ ଛାତ୍ରଛାତ୍ରୀ ଆହତ ହେବା ସହ ଅସୁସ୍ଥ ହୋଇଥିବାର ଦେଖିବାକୁ ମିଳିଛି। ଉକ୍ତ ସ୍କୁଲରେ ଘଟିଥିବା ଘଟଣା ସମ୍ପର୍କରେ ଖବର ପାଇବା କ୍ଷଣି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକମାନେ ଅଟୋ ଯୋଗେ ସ୍ଥାନୀୟ ଗ୍ୟାଲେରୀ ସରକାରୀ ମେଡିକାଲକୁ ନେଇ ପହଞ୍ଚିଥିଲେ। ସେଠାରେ ଡାକ୍ତର ଶିଶୁ ବିଶେଷଜ୍ଞ ଭଗବାନ ସାହୁ ଚିକିତ୍ସା କରିବା ସହ ଛାତ୍ରୀଙ୍କ ଅବସ୍ଥା ଠିକ୍ ଅଛି ବୋଲି ପ୍ରକାଶ କରିଛନ୍ତି।
ଆମେ ସବୁ କ୍ଲାସ୍ରେ ବସିଥିଲୁ, ତାପରେ କି ବିଜୁଳି ମାରିଲା।
ଆଚ୍ଛା, ବିଜୁଳି ମାରିଲା ପରେ କ'ଣ ହେଲା? କେମିତି କ'ଣ ଘଟଣା ଘଟିଲା?
ତାପରେ ଆମେ କ୍ଲାସ୍ରେ ସବୁ ପିଲା ବାହାରକୁ ଆସିଲୁ ଭାରି।
ଉକ୍ତ ଘଟଣା ଶୁଣିବା ମାତ୍ରକେ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ ଅସୁସ୍ଥ ଛାତ୍ରୀମାନଙ୍କୁ ଦେଖିବା ନିମନ୍ତେ ମେଡିକାଲରେ ପହଞ୍ଚିଥିଲେ। ଏନେଇ ଲୋକଙ୍କ ଭିଡ଼ ମଧ୍ୟ ଜମି ଉଠିଥିଲା। ଖବର ପାଇ ଭଞ୍ଜନଗର ଉପଜିଲ୍ଲାପାଳ, ତହସିଲଦାର ଏବଂ ତରସିଂ ଥାନା ଆଇଆଇସି ପ୍ରଥମେ ମେଡିକାଲ ପହଞ୍ଚି ଡାକ୍ତରଙ୍କ ସହ ପରାମର୍ଶ କରିବା ସହ ଛାତ୍ରଛାତ୍ରୀଙ୍କ ପଚାରି ହାଲ ଜାଣିବା ସହ ବିଦ୍ୟାଳୟରେ ପହଞ୍ଚି ଘଟିଥିବା ଘଟଣାର ତଦନ୍ତ କରିଥିଲେ। ବିଜୁଳି ମାରିବା ପରେ ସ୍କୁଲର ଥିବା ଶ୍ରେଣୀ ବିଭାଗରେ ଲାଗିଥିବା ଫ୍ୟାନ୍ଗୁଡ଼ିକ ବିଜୁଳି ମାଡ଼ରେ ଅଙ୍କା ବଙ୍କା ହୋଇଯାଇଥିବା ବେଳେ ସୁଇଚ୍ ଏବଂ ସ୍କୁଲ କାନ୍ଥରେ ଲାଗିଥିବା ଏଲ୍ଇଡି ଯୁକ୍ତ ୱାୟାର ପୋଡ଼ି ହୋଇଯାଇଥିବାର ଦେଖିବାକୁ ମିଳିଛି।
ପ୍ରାୟ ଘଣ୍ଟେ ବେଳକୁ ଆମେ ଅଫିସରେ ବସିଥିଲୁ। ଟିଚରମାନେ କ୍ଲାସ୍ ରୁମ୍ରେ ଥିଲେ, ପିଲାମାନେ ମଧ୍ୟ କ୍ଲାସ୍ ରୁମ୍ରେ ଥିଲେ। ହଠାତ୍ ଘଡ଼ଘଡ଼ିର ସାଉଣ୍ଡ ଶୁଭିଲା। ଆମେ ଯାଇକରି ଅନୁଧ୍ୟାନ କରିବା ବେଳକୁ ପ୍ରାୟ 23 ଜଣ ଛାତ୍ରଛାତ୍ରୀ କମ୍ପ୍ଲେନ୍ କରିଥିଲେ ଯେ ଆମର ସାର୍ ଗୋଡ଼ ହାତ ଟିକେ ଝିକି ହେଉଛି। ଆମେ ସାଙ୍ଗେ ସାଙ୍ଗେ ଅଟୋ ଡାକିଲୁ, ସେମାନଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଧରିକି ଗଲୁ। ସେଠି ତାଙ୍କର ଟ୍ରିଟମେଣ୍ଟ ଡକ୍ଟର ଭଗବାନ ସାହୁ କରିଥିଲେ। କିଛି ସମୟ ପରେ 21 ଜଣ ଛାତ୍ରଛାତ୍ରୀ ଆଶ୍ୱସ୍ତି ଲାଭ କଲେ। ଘରକୁ ସେମାନେ ତାଙ୍କ ପ୍ୟାରେଣ୍ଟସ୍ ନେଇଗଲେ ହେରି। ଆଉ 2 ଜଣ ଛାତ୍ରୀ ଟିକେ ଅଧିକ ଅସୁସ୍ଥ ଅନୁଭବ କରିଥିଲେ, ତ ଅଧିକ ଟ୍ରିଟମେଣ୍ଟ ପାଇଁ ତାଙ୍କେ ରହିଲେ। ବିଜୁଳି ମାରିବା ତ ପ୍ରାକୃତିକ ଘଟଣା, ଏଠି ମୁଁ ଆଉ ଅଧିକ କ'ଣ କହିବି? କିନ୍ତୁ ଆମର ଲାଇଟନିଂ ଆରେଷ୍ଟର ଅଛି, ତଥାପି ଏଭଳିଆ ଘଟଣା ହେଇଗଲା, ସେଥିପାଇଁ ମୁଁ ଦୁଃଖିତ।
ଆମର ଏଇ ସ୍କୁଲ 52 ମସିହାରେ ସ୍କୁଲ, ବର୍ତ୍ତମାନ ସୁଦ୍ଧା ତା'ର ଟିଣ ପରିବର୍ତ୍ତନ ହୋଇପାରିଲାନି। ଆଗରୁ ଯେତିକି, ବର୍ତ୍ତମାନ ଯେତିକି ଯେଉଁ 5Tରେ ଯେତିକି ପରିବର୍ତ୍ତନ ହେଇଛି, ତାଠୁ ଅଧିକ ଟିକେ ଦରକାର। ଟିକେ ଅଧିକ ଦରକାର ଯୋଗୁଁ ତେଣୁକରି ସେ ଘର ଗୁଡ଼ାକ ଯେଉଁ ଟିଣ ଘର ହେଇଛି, ସେଥିପାଇଁ ବୋଲି ଏତେ ବଡ଼ ଘଟଣା ଘଟିଗଲା, ଯେଉଁ ବହୁତ ପିଲା ମରୁ ମରୁ ବଞ୍ଚିଗଲେ। ତେଣୁକରି ସେଇ ତା'ର ରୂପାନ୍ତରିତ ହେଇକରି ପୁଣି ଆଉଥରେ ଯଦି ପରିବର୍ତ୍ତନ ହେବ, ଘରଟା ବିଲ୍ଡିଂ ଗୁଡ଼ା ଛାତ ପଡ଼ିବ, ତାହେଲେ ଏସବୁ ଜିନିଷ ଆଗକୁ ଘଟିବ ନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ୟା ଉପରେ ପୁରା ଦୃଷ୍ଟି ଦେଇକରି ଆମର ଏଇ ଜାଗାଟାକୁ କମ୍ ସେ କମ୍ ବିଲ୍ଡିଂ ଗୁଡ଼ାକ ଦ୍ୱିତାଲା ବିଲ୍ଡିଂ କରାଯାଉ। ଆଉ ବର୍ତ୍ତମାନ ଏଠି 800 ପିଲା ପାଠ ପଢ଼ୁଛନ୍ତି। 150 କ୍ଲାସ୍ ରୁମ୍, 150, ଗୋଟେ ଗୋଟେ କ୍ଲାସ୍ ରୁମ୍ରେ 150 ପିଲା ରହୁଛନ୍ତି। ସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି, କିନ୍ତୁ କ୍ଲାସ୍ ରୁମ୍ ନାହିଁ। ତେଣୁକରି ଆମ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଗୋଟେ କ୍ଲାସ୍ ରୁମ୍ ଯେ ଏତେ ଏତେ ପିଲା ରହିଲେ ସେମାନଙ୍କର ଅକ୍ସିଜେନ୍ ମଧ୍ୟ ହୋଇପାରୁନି। ଏଇଠି ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ଗୁଡ଼ା ଲାଗିଛି, ସେ କମ୍ପ୍ୟୁଟର ପାଇଁ ମଧ୍ୟ ସଫିସିଏଣ୍ଟ ଏର୍ଥିଂ ବି ନାହିଁ। ତେଣୁ ତା'ର ଏର୍ଥିଂ ବି ସୁବିଧା ହେବା ଦରକାର। ବିଲ୍ଡିଂ ଗୁଡ଼ାକ ମଧ୍ୟ ଠିକ୍ ବହୁତ ଦିନ ହେଲାଣି, ତେଣୁ ତାକୁ ଭାଙ୍ଗିକିରି ପୁଣି ନୂଆ କରିବା ଦରକାର। ତେଣୁ ଏଇସବୁ ଜିନିଷ ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆଉଥରେ ଆଉ ଟିକେ ଅଧିକ ଟିକେ ରୂପାନ୍ତରିତ କରାଯାଉ, କଲର୍ ଟିକେ ବଢ଼ାଯାଉ। ଯଦ୍ୱାରା କଲେ, ଏହା କରିବା ଦ୍ୱାରା ଆମର ଅଞ୍ଚଳବାସୀ ଆମେ ସମସ୍ତେ ଉପକୃତ ହେବୁ, ଆମ ପିଲାମାନେ ସେଫ୍ ହେବେ, ବଞ୍ଚିତ ହୋଇପାରିବେ। ନାହିଁ ତ ଆଗାମୀ ଦିନରେ ଏମିତିକାର ଏମିତି ଘଡ଼ଘଡ଼ି ଯେଉଁ ମାରିବ, ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟସ୍ତ ହେବ, ସେଥିପାଇଁ ବୋଲି ସରକାର ହିଁ ଦାୟୀ ରହିବେ।
ଅନ୍ୟପଟେ ଘଟଣାକୁ ନେଇ ସ୍ଥାନୀୟ ଲୋକେ କିଛି ଅଭିଯୋଗ ଶୁଣିବାକୁ ମିଳିଛି। ସରକାର ଶିକ୍ଷାର ଉନ୍ନତିକରଣ ନିମନ୍ତେ ସ୍କୁଲର ନୂତନ ବିଲ୍ଡିଂ ନିର୍ମାଣ କରିବା ସହ ଆଧୁନିକୀକରଣ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠି କିନ୍ତୁ ତାର ଓଲଟା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସ୍କୁଲଟି ବହୁ ପୁରାତନ ସ୍କୁଲ ହୋଇଥିବା ବେଳେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ପ୍ରାୟ 800 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଆଉ ଏହାକୁ ନେଇ ଆବଶ୍ୟକ ଶିକ୍ଷକ ବି ଥିବାର ସୂଚନା ମିଳିଛି। ହେଲେ ଏଠି 5T school ତ ନିର୍ମାଣ ହୋଇଛି ସତ, କିନ୍ତୁ ସ୍କୁଲରେ କେବଳ ଦଶମ ଶ୍ରେଣୀ ପିଲା ପଢୁଥିବା ବେଳେ ବାକି ଶ୍ରେଣୀର ପିଲାମାନେ ନିକଟରେ ଥିବା ଟିଣ ପଡ଼ିଥିବା ସ୍କୁଲରେ ଅଧ୍ୟୟନ କରୁଥିବା, ଯାହାକି ଆପଣମାନେ ଦୃଶ୍ୟ ଦେଖୁଥିବେ।
ଘଟିଥିବା ଘଟଣାକୁ ନେଇ ଆମେ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଶୁଣନ୍ତୁ ସେ ନେଇ କ'ଣ କହୁଛନ୍ତି।
ତିନିଟା କ୍ଲାସ୍ ପିଲା ଟିକେ ଆଫେକ୍ଟେଡ଼ ଅଛନ୍ତି। ଯେଉଁଠି ଯେଉଁମାନେ ଟିକେ ମେଜର ଆଫେକ୍ଟେଡ଼ ଥିଲେ, ତାଙ୍କ 21 ଜଣଙ୍କୁ ନିୟର ବାଇ ହସ୍ପିଟାଲ ଆମର ଅଛି CSC gallery, ସେଇଠିକୁ ନିଆଯାଇଥିଲା। ସେଇଠି ସମସ୍ତଙ୍କୁ ଟ୍ରିଟମେଣ୍ଟ କରାଗଲା। ପ୍ରାୟ ସବୁ ପିଲା ପଳେଇଗଲେଣି। ଗୋଟେ ପିଲା ଅଛି ଆଉ ତାକୁ ଏବେ ଅବଜରଭେସନରେ ରଖାହେଇଛି। ତାକୁ ବି ଆମେ ଡିସଚାର୍ଜ ଇମିଡ଼ିଏଟଲି କରିଦେବୁ। ତା ସହିତ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଲୋକାଲ ଆମର BDO, ତହସିଲଦାର ବି ବୁଝିଛନ୍ତି, ଏ ସମସ୍ତେ ସେଫ୍ ଅଛନ୍ତି। ଏବେ ଏଟା ଲାଇଟନିଂ ଆରେଷ୍ଟେଡ଼ ରହିଛି। ତଥାପି ଯେହେତୁ ଟିଣ ଘର ଅଛି, ସେଥିପାଇଁ ଟିକେ ସକ୍ ଆସିଯାଇଛି। ଆଉ ଯେଉଁମାନେ ପିଲାମାନେ ନର୍ମାଲି ଟିକେ ଭୟଭୀତ ହେଇଯାଇଛନ୍ତି, ସେଥିପାଇଁ ତାଙ୍କୁ ଟିକେ ସାଇକୋଲୋଜିକାଲ ଟିକେ ଇମ୍ପାକ୍ଟ ରହିଛି। ନହେଲେ ସମସ୍ତେ ଏବେ ସେଫ୍ ଅଛନ୍ତି। ହଁ, 5Tରେ ଆମର ପାଖାପାଖି 80% ରୂପାନ୍ତରିତ ହେଇଯାଇଛି। ଆଉ ବାକି କ୍ଲାସ୍ ରୁମ୍ ଅଛି, ତାକୁ ଆମେ ଏବେ ଷ୍ଟେପ୍ ନିଆଯାଉଛି। ସେଇ ଉପରେ ବି ଫଣ୍ଡ ସାଙ୍କସନ୍ ଅଛି। ଇମିଡ଼ିଏଟଲି ତାକୁ ଏଷ୍ଟିମେଟ୍ କରିକି ଆମେ କାମ କରାଯିବ, ଆଡ଼ିସନାଲ୍ କ୍ଲାସ୍ ରୁମ୍ ବି ତିଆରି କରାଯିବ।
ହେଲେ ବର୍ତ୍ତମାନ ପ୍ରଶାସନ କ'ଣ ପଦକ୍ଷେପ ନେବ ଆଉ ସ୍କୁଲକୁ ଆସିଥିବା ଲୋକଙ୍କ ଅଭିଯୋଗ କେବେ ହେବ ସମାଧାନ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।